ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ତେବେ 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରାଯାଇ ଏହି ତ୍ରୁଟି ପାଇଁ କେଉଁ କେଉଁ ଅଧିକାରୀ ଆଉ ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ବୈଠକରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଆଉ ଏ କମିଟି 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଯେଉଁ ବୈଠକରେ ଅଛନ୍ତି ଗଣଶିକ୍ଷା ବିଭାଗର ସଚିବ ଓ ସେପା ନିର୍ଦ୍ଦେଶକ। ତେବେ ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରାଯାଇ ତ୍ରୁଟି ପାଇଁ କେଉଁ ଅଧିକାରୀ ଆଉ ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ନା 1678ଟି ଭୁଲ ପରିଲକ୍ଷିତ ହୋଇଛି ଆଉ 2 କୋଟି 98 ଲକ୍ଷ ବହି ଛପା ସରିଛି ଏବଂ ପିଲାଙ୍କ ପାଖରେ ପହଞ୍ଚୁଛି। ତ ତାରି ଭିତରେ ଯେତେବେଳେ ଏତେ ମାତ୍ରାରେ ଭୁଲ ପରିଲକ୍ଷିତ ହୋଇଛି, ସେ ସମୟରେ ସ୍କୁଲ ଖୋଲିବା ପରେ ପିଲା ଭୁଲ ଜିନିଷ ପଢିବେ କେମିତି, ତାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଦିନକ ପରେ ସ୍କୁଲ ଖୋଲିବାକୁ ଯାଉଛି ଆଉ ତା ପୂର୍ବରୁ ଆପଣ ଏ ଯୋଉ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ଭୁଲ ଥିବା ଅର୍ଥାତ୍ ତ୍ରୁଟି ଥିବା ବହିଗୁଡ଼ିକ ଯାହା ମୁଖ୍ୟମନ୍ତ୍ରୀ ନିଜେ ମଗାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ଅଛନ୍ତି ଲାଇଭରେ। ଅଜେଶ, ବର୍ତ୍ତମାନ ଏ ତ୍ରୁଟିପୂର୍ଣ୍ଣ ବହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ବୈଠକରୁ ବର୍ତ୍ତମାନ କୋଉ ଜିନିଷ ସାମ୍ନାକୁ ଆସୁଛି, କଣ କଣ ଆସିଲାଣି?
ଦେଖନ୍ତୁ ପ୍ରଜ୍ଞା, ବୈଠକ ବର୍ତ୍ତମାନ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ଭିସି ଯୋଗେ ଯୋଡ଼ି ହୋଇଥିଲେ। ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ତିରୁମାଲା ନାୟକ ଥିଲେ, ଓସେପାର ଡାଇରେକ୍ଟର, ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ଅନନ୍ୟା ଦାସ ଥିଲେ ଏବଂ ଏସ୍ସିଇଆରଟିର ଡାଇରେକ୍ଟର ମଧୁସ୍ମିତା ସାହୁ ଥିଲେ। ତମାମ ବରିଷ୍ଠ ଅଧିକାରୀମାନେ ଥିଲେ। ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ବାସ୍ତବିକ ତ୍ରୁଟି କେଉଁଠି ରହିଛି, କାହାର ଭୁଲ ପାଇଁ ଏଭଳି ହୋଇଛି। ୟା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଗୋଟେ 3 ଜଣିଆ କମିଟି ଗଠନ କରିଛନ୍ତି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ। ଏ 3 ଜଣିଆ କମିଟି ଏ ସବୁ ଦିଗକୁ ନେଇ ଅନୁଧ୍ୟାନ କରିବ, ତ୍ରୁଟି କେଉଁଠି ରହିଲା, କାହାର ଇଏ କିଏ ସବୁ ଇଏ ତ୍ରୁଟି ପାଇଁ ଯେଉଁ 1600 ଭୁଲ ବାହାରିଛି ପାଠ୍ୟପୁସ୍ତକରେ ସେଥିପାଇଁ ଦାୟୀ କିଏ, ସେ ସବୁ ଦିଗକୁ ନେଇ ଅନୁଧ୍ୟାନ କରିବ। ଅନୁଧ୍ୟାନ କରିକି 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦେବ। ଆଉ ଏ ରିପୋର୍ଟରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ ଆକ୍ସନ୍ ହେବ। ଏଠି ବଡ଼ କଥା ହେଉଛି, ଆପଣ ଦେଖିବେ ସେଇ ଯେତେବେଳେ ବୈଠକ ହୋଇଥିଲା ପାଖାପାଖି ଦେଢ଼ ଘଣ୍ଟାର ବୈଠକ, ଏ ବୈଠକରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ। ଆଉ ଯେଉଁ ପାଠ୍ୟପୁସ୍ତକ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଗାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଏ ସବୁ ପାଠ୍ୟପୁସ୍ତକକୁ ଦେଖିଥିଲେ, ବାସ୍ତବିକ ଭୁଲ କେଉଁଠି କେଉଁଠି ରହିଛି ଆଉ ଭୁଲ କାହିଁକି ହେଇଛି ସେ କଥା ହୁଏତ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ଆଉ ଏ ବୈଠକ ସରିବା ପରେ ପରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଗଲା ଯେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି। ଏ 3 ଜଣିଆ କମିଟି 7 ଦିନ ଭିତରେ ରିପୋର୍ଟ କରିବ। ଆଉ ମୁଖ୍ୟତଃ ରିପୋର୍ଟ କରିବ ଯେ ତ୍ରୁଟି କାହାର, କିଏ ଏ ଦୋଷ ପାଇଁ ଦାୟୀ ବା ଏ ଯେଉଁ ଭୁଲ ଭାଲ ହୋଇଛି ତା ପାଇଁ ଦାୟୀ କିଏ, ତାର ରିପୋର୍ଟ ପ୍ରସ୍ତୁତ କରି 7 ଦିନ ଭିତରେ ଦେବ। ତାପରେ ସେମାନଙ୍କ ଉପରେ ଆକ୍ସନ୍ ହେବ। ଅର୍ଥାତ୍ ଏକଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଚେତାବନୀ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ ଯେତେବେଳେ ଆସନ୍ତାକାଲିଠୁ ସ୍କୁଲ ଖୋଲୁଛି, ଠିକ୍ ତାର ଅବ୍ୟବହିତ ପୂର୍ବରୁ ମଧ୍ୟ ଏଭଳି ଏକ ବଡ଼ ଧରଣର ଭୁଲ ଆସିଲା। ପାଠ୍ୟପୁସ୍ତକରେ 1600 ଭୁଲ, ଏକକାଳୀନ 1600 ଭୁଲ ତ୍ରୁଟି ସାମ୍ନାକୁ ଆସିଲା। କେବଳ ଅଷ୍ଟମ ଶ୍ରେଣୀ ବହିରେ 700ରୁ ଅଧିକ ଭୁଲ ସାମ୍ନାକୁ ଆସିଲା। ସ୍କୁଲ ମାତ୍ର ଗୋଟେ ଦିନ ଆଉ ଆଗକୁ ଅଛି, ସରକାର କ'ଣ କରିବେ ତା ମଧ୍ୟ ଗୋଟେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ।
ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ଯେ ଅଲ୍ଟରନେଟିଭ୍ ପ୍ଲାନ୍ କ'ଣ, ବି ପ୍ଲାନ୍ କ'ଣ, ସେ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। ଏବଂ ଯେତେବେଳେ କୁହାଯାଉଛି ଓସେପା ମଧ୍ୟ ଯେଉଁ ଚିଠି ଲେଖିଛି ସବୁ ଡିଇଓମାନଙ୍କୁ, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେଉଁ ତ୍ରୁଟିପୂର୍ଣ୍ଣ ତାଲିକା ଆଉ ଗୋଟେ ସଂଶୋଧିତ ତାଲିକା, ସେ ତାଲିକାକୁ ନେଇ ହୁଏତ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଆଗରେ ଗୋଟେ ବିକଳ୍ପ, ଏଇ ତ୍ରୁଟିପୂର୍ଣ୍ଣ ତାଲିକାକୁ ବାଦ ଦେଇ କେଉଁଠି ତ୍ରୁଟି ଅଛି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବେ, ସଂଶୋଧିତ ତାଲିକାକୁ ଧରି ପାଠ ପଢ଼ାଇବେ।
ହୁଁ
କିନ୍ତୁ ବହି ପୁନର୍ବାର ଆସିବ, ଯେତେବେଳେ 2 କୋଟି 98 ଲକ୍ଷ ବହି ଛପା ହୋଇଛି, ପୁନର୍ବାର ଛପା ହେବ, ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ, ସେ ଅନେକ ସମୟ ମଧ୍ୟ ଲାଗିବ। ତେଣୁ ଏଭଳି ସ୍ଥିତିରେ ଇଏ ଯେତେବେଳେ ସମୟ ଲାଗିବ, ତେଣୁ ତାପରେ ଆପଣ ଦେଖିବେ ହୁଏତ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତାଲିକା ପ୍ରସ୍ତୁତ ସରିଲା ପରେ ବହି ପୁନର୍ବାର ଆସିବାକୁ ସମୟ ଲାଗିବ। ତେଣୁ ତା ପୂର୍ବରୁ ମଧ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଏଇ ତ୍ରୁଟି ସଂଶୋଧିତ ତାଲିକାକୁ ଧରିକି ହୁଏତ ପାଠ ପଢ଼ାଇ ପାରନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଜି ଯେତେବେଳେ ଡକରା ପାଇ ସବୁ ଅଧିକାରୀମାନେ ପହଞ୍ଚିଲେ, ମନ୍ତ୍ରୀ ଭିସି ଯୋଗେ ଯୋଡ଼ି ହେଲେ, ମୁଖ୍ୟମନ୍ତ୍ରୀ ସବୁ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହକାରେ ନେଇ ମଧ୍ୟ ଆଲୋଚନା କରିଥିଲେ, ଏହାର କାରଣ ଖୋଜିବାକୁ ଉଦ୍ୟମ କରିଥିଲେ ଯେ ଏତେ ବଡ଼ ତ୍ରୁଟି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, ଏ କାହିଁକି ଏଭଳି, କାହାର ଦାୟିତ୍ୱହୀନତା ନା ଇଏ ଆକ୍ଚୁଆଲି ମୁଦ୍ରିତ ଜନିତ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି ନା ଦାୟିତ୍ୱହୀନତା, ଏ ସବୁ କଥାକୁ ନେଇ ଅନୁଧ୍ୟାନ କରିଛନ୍ତି।
ହୁଁ ହଁ ହଁ
ଅନୁଧ୍ୟାନ ପରେ ଇଏ ଯେତେବେଳେ କମିଟି ଗଠନ କରାଯାଇଛି, କମିଟି ଦେଖିବାକୁ ପଡ଼ିବ କମିଟିର ରିପୋର୍ଟ କ'ଣ ଆସୁଛି, କମିଟି କେଉଁ କେଉଁ ଦିଗକୁ ଅନୁଧ୍ୟାନ କରି କାହାକୁ ଦୋଷୀ ସାବ୍ୟସ୍ତ କରୁଛି, ତା ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ ଆକ୍ସନ୍ ନେଉଛି, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ 7 ଦିନ ପରେ ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଆସିଯାଇଥିବ।
ହୁଁ
କିନ୍ତୁ ଏହି ଘଟଣାକୁ ନେଇ ଦେଖନ୍ତୁ ଗୋଟେ ପ୍ରକାର ବଡ଼ ଧରଣର ଗୋଟେ ତ୍ରୁଟି ସାମ୍ନାକୁ ଆସିଛି, ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ସହିତ ଭବିଷ୍ୟତ ଯେଉଁ ଖେଳ ଖେଳାଯାଇଛି ତାର ନିଶ୍ଚିତ ଭାବେ କାହାର ନା କାହାର ଦାୟିତ୍ୱହୀନତା ଏକଥା ସ୍ପଷ୍ଟ ରହୁଛି। କାରଣ ଏଠି ଏସ୍ସିଇଆରଟିର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି, ଓସେପା ମଧ୍ୟ ବହି ଡିଷ୍ଟ୍ରିବ୍ୟୁସନ୍ କରୁଛି, ତାଙ୍କର ମଧ୍ୟ ହୁଏତ ଓସେପାର ଯେଉଁ ଦାୟିତ୍ୱ ବହି ଡିଷ୍ଟ୍ରିବ୍ୟୁସନରେ, କିନ୍ତୁ ଏସ୍ସିଇଆରଟି ଆଉ ଯେଉଁମାନେ ରହିଥିଲେ, ଯେଉଁ କମିଟି ମଧ୍ୟ ଗଠନ କରାଯାଇଥିଲା ସମ୍ପାଦକ କମିଟି, ସେ କମିଟି ଯେଉଁ ପ୍ରୁଫ୍ ରିଡ଼ିଂ ପାଇଁ ମଧ୍ୟ ଯେଉଁ ଯାଏ ତାର ଯେଉଁ ଫାଇନାଲ ଷ୍ଟେଜ୍ ପାଇଁ ସେମାନେ ଯେ ଥିଲେ, ସେଇ ସମସ୍ତଙ୍କ ହୁଏତ ଏଇ ଯେଉଁ ସନ୍ଦେହର ପରିସରଭୁକ୍ତକୁ ଆସୁଛନ୍ତି, ସେମାନେ ମଧ୍ୟ ହୁଏତ ଏଇ ଯେଉଁ ତଦନ୍ତ ହେବ ବା ଅନୁଧ୍ୟାନ କରାଯିବ, ଏ ଅନୁଧ୍ୟାନର ପରିସରକୁ ସେମାନେ ଆସିବେ।
ହୁଁ ହୁଁ
ହୁଏତ ଆସିଲା ପରେ ସେମାନଙ୍କ ଯେଉଁମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଉପରେ କ'ଣ ଆକ୍ସନ୍ ନେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣାପଡ଼ିବ।
ହଁ
କିନ୍ତୁ ଏ କଥା ଯେ ଅତ୍ୟନ୍ତ ଗୁରୁତର, ମୁଖ୍ୟମନ୍ତ୍ରୀ ନିଜେ ବୈଠକ ଡାକିଲେ, ହଠାତ୍ ଦେଖିବେ ସମସ୍ତଙ୍କ ସହିତ ଆଲୋଚନା କଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଅତ୍ୟନ୍ତ ଗମ୍ଭୀରତା ସହକାରେ ନେଇଛନ୍ତି ଏବଂ ଏ ଘଟଣାକୁ ନେଇ ଖୋଲତାଡ଼ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆଜି ଖୋଜାଯାଇଛି ତ୍ରୁଟି କାହାର, ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନେ ତ୍ରୁଟିରେ ଭାଗିଦାର ହେବେ ସେମାନଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ବିକଳ୍ପ ବ୍ୟବସ୍ଥା କ'ଣ ତାହା ମଧ୍ୟ ସରକାରଙ୍କ ପାଇଁ ଏବେ ବି ମୁଣ୍ଡବିନ୍ଧାର କାରଣ ଯେ ବର୍ତ୍ତମାନ ଯେଉଁ ଗୋଟେ ବିକଳ୍ପ ଯେଉଁ ଓସେପା ଯେଉଁ ଚିଠି ଲେଖିଛି ସେଇ ଆଧାରରେ ଶିକ୍ଷକମାନେ ପାଠ ପଢ଼ାଇବେ ନା ଆଉ କିଛି ପ୍ଲାନ୍ ବି ରେଡି ରଖୁଛନ୍ତି ସରକାର, ତା ଆଉ କିଛି ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଜ୍ଞା,
ନିଶ୍ଚିତ ଭାବରେ ଅଜେଶ, ବିକଳ୍ପ ପନ୍ଥା ବର୍ତ୍ତମାନ ସମୟରେ କ'ଣ ତାକୁ ଜାଣିବା ପାଇଁ ହୁଏତ ସବୁ ଶିକ୍ଷାବିତ୍ଠୁ ଆରମ୍ଭ କରିକି ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକି ନା ଆସନ୍ତାକାଲିଠୁ ସ୍କୁଲ ଖୋଲୁଛି। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ଯେଉଁଥିପାଇଁ କି ବୈଠକ ଡକେଇଥିଲେ, ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ମଧ୍ୟ ସମୀକ୍ଷା କରିଥିଲେ, ଯେଉଁ କଥା ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏ ହେଉଛି ସେଇ ତ୍ରୁଟିପୂର୍ଣ୍ଣ ବହି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛି। ନିଜେ ସମୀକ୍ଷା କରିବା ପରେ କମିଟି ଗଠନ ହେଇଛି ଆଉ 7 ଦିନରେ କମିଟିକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ଅଜେଶ, ଯଦି ସେ କମିଟି ବିଷୟରେ ଆଲୋଚନା କରିବା, ଏ କମିଟି ବର୍ତ୍ତମାନ କୋଉ କୋଉ ଦିଗକୁ ନେଇକି ତଦନ୍ତ କରିବ ଏବଂ କ'ଣ ତାର ରହିବ ହେଉଛି ଆଧାର ଯେ ଏଇ ଜିନିଷ ଉପରେ ସେ ଆଲୋଚନା କରିବ ବା ତାକୁ ଦେଖିବ?
ଦେଖନ୍ତୁ, ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ହୁଏତ ବିଭାଗୀୟ ସଚିବ ମଧ୍ୟ ରହିପାରନ୍ତି କିମ୍ବା କେବଳ କୁହାଯାଇଛି ଯେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି, ଅନ୍ୟମାନେ 2 ଜଣ ମେମ୍ବର କିଏ ତାହା ମଧ୍ୟ ସୂଚନା ଦିଆଯାଇନି।
ହୁଁ ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦର୍ଶକଙ୍କୁ ଏ ବାବଦରେ ଜଣାଇବା। କିନ୍ତୁ କମିଟି ମୁଖ୍ୟତଃ ଅନୁଧ୍ୟାନ କରିବ ତ୍ରୁଟି କେଉଁଠି ରହିଲା, ଏଥିପାଇଁ ଦାୟୀ କିଏ, କାହାର ଦାୟିତ୍ୱହୀନତା ନା କେବଳ ମୁଦ୍ରଣ ଜନିତ ତ୍ରୁଟି, ଏହି ଦିଗକୁ ନେଇ ଅନୁଧ୍ୟାନ କରିବ କମିଟି।
ଓକେ ହଁ ହଁ
ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଖରେ ବହି ପହଞ୍ଚି ସାରିଛି, ପରବର୍ତ୍ତୀ ବିକଳ୍ପ କ'ଣ ଏ କମିଟି ଆଉ ନିର୍ଦ୍ଧାରଣ କରିବ ନାହିଁ।
ହଁ
କିନ୍ତୁ ଏଇ ଯେଉଁ କମିଟି ଦେଖିବ ଯେ କାହାର ଭୁଲ ପାଇଁ, କାହାର ତ୍ରୁଟି ପାଇଁ ଏତେ ବଡ଼ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳ ହେବାକୁ ଯାଉଥିଲା, ଏଥିର କାହାର ଦାୟିତ୍ୱହୀନତା ରହିଲା ନା କେବଳ ମୁଦ୍ରଣ ଜନିତ ତ୍ରୁଟି। ଯଦି ମୁଦ୍ରଣ ଜନିତ ତ୍ରୁଟି ଇଏ ଏମିତି ସାମାନ୍ୟ ଭୁଲ ହେବ, କିନ୍ତୁ ଏତେ ବଡ଼ ଭୁଲ ହେବ ନାହିଁ ଯେ 1600 ଭଳି ଭୁଲ ହେବ, ତାହା ତ ନୁହେଁ।
ହୁଁ ହୁଁ
ଇଏ ସବୁ ଦିଗକୁ ନେଇ ଏ କମିଟି ଅନୁଧ୍ୟାନ କରିବ। ଅନୁଧ୍ୟାନ କରିଲା ପରେ ଯିଏ ହିଁ ପ୍ରକୃତ ଦୋଷୀ, ଯାହାର ହିଁ ଦାୟିତ୍ୱହୀନତା ସାମ୍ନାକୁ ଆସିବ, ଯିଏ ହିଁ ଏହାର ଅନୁଧ୍ୟାନର ପରିସରଭୁକ୍ତକୁ ଆସିଲା ପରେ ଜଣାପଡ଼ିବ ଯାହାର ଅବହେଳା ପାଇଁ ଏଭଳି ହୋଇଛି, ତା ଉପରେ ହୁଏତ ଆକ୍ସନ୍ ମଧ୍ୟ ହେବ। କିନ୍ତୁ ଆକ୍ସନ୍ର କ'ଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ସେ କଥା ମଧ୍ୟ ଜାରି କରିବ। କିନ୍ତୁ ଏବେ ଦେଖିବେ ଏ ଯେଉଁ 3 ଜଣିଆ କମିଟି 7 ଦିନ ଧରି ଯେଉଁ ତଦନ୍ତ କରିବ, 7 ଦିନ ହିଁ ସମୟ ଦିଆଯାଏ ଡେଡଲାଇନ୍, 7 ଦିନ ଭିତରେ ରିପୋର୍ଟ ଦେବ ଆଉ ରିପୋର୍ଟ ଦେଲା ପରେ ହିଁ ଆକ୍ସନ୍ ହେବ। କିନ୍ତୁ ଏଥିରେ ଦେଖିବେ, ଯଦି କୁହାଯିବ ଯେଉଁ ଅନୁଧ୍ୟାନ କରାଯିବ, ଯେଉଁ କମିଟି ଯେଉଁ ଅନୁଧ୍ୟାନ କରିବ, ଇଏ ତ SCERT ୟାର ପରିସରକୁ ଆସିବ, ଓସେପା ମଧ୍ୟ ଏହାର ପରିସରକୁ ଆସିବ, ସ୍କୁଲ ଯେଉଁ ସମ୍ପାଦକ କମିଟିରେ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ୟାର ପରିସରକୁ ଆସିବେ, ସେମାନଙ୍କୁ ନେଇ ହୁଏତ କମିଟି ମଧ୍ୟ ଅନୁଧ୍ୟାନ କରିବ, ସେମାନଙ୍କ ସହିତ କଥାବାର୍ତ୍ତା ହେବ, ଆଲୋଚନା କରିବ ଯେ ତାର ଭିତରେ ଯେତେବେଳେ ଯେଉଁ କିଛି ନିଷ୍କର୍ଷ ବାହାରିବ, ସେଇ ଆଧାରରେ ହୁଏତ କମିଟି ମଧ୍ୟ ସିଏମ୍ଓକୁ ରିପୋର୍ଟ ଦେବ ଆଉ ସିଏମ୍ଓ ମଧ୍ୟ ଆକ୍ସନ୍ ନେବ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଏ କମିଟି ରିପୋର୍ଟ ଦେଲା ପରେ ସିଏମ୍ଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ବାବଦରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ସଂସ୍ଥା ବା କେଉଁ ବ୍ୟକ୍ତି ଦାୟୀ ଅଛନ୍ତି ତାହା ଜଣାପଡ଼ିବା ପରେ, ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଅଜେଶ, ଆଉ ଗୋଟେ କଥା ମଧ୍ୟ ରହିଛି, ଏନସିଆରଟି ବହି ହେଉଛି ଏଭଳି ବହି ଯେଉଁ ବହି କେବଳ ଯେ ଶ୍ରେଣୀରେ ପାଠ ପଢ଼ାଯାଏ ତା ନୁହେଁ, ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେଉଁମାନେ ସିଭିଲ ସର୍ଭିସ ପାଇଁ ପରୀକ୍ଷା ହୁଅନ୍ତି ତାକୁ ବି ଏନସିଆରଟି ବହିକୁ ନେଇ ପାଠ ପଢ଼ନ୍ତି।